ସ୍ୱାସ୍ଥ୍ୟକର୍ମୀଙ୍କ ଦାବୀ ପତ୍ର ପ୍ରଦାନ। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକା ନିଜେ ନ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଧିବଦ୍ଧ ଘୋଷଣା କରିଛି ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ। କ୍ୟାଡର ପୁନଃଗଠନ ଓ ପଦ ପରିବର୍ତ୍ତନ ଦାବି ପୂରଣ ଲାଗି ଏକ ସ୍ମାରକପତ୍ର ସେମାନେ ମଣିଜଙ୍ଗା ମେଡିକାଲ ଅଫିସରଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସରକାର ଏମାନଙ୍କ ପ୍ରତି ଅବିଚାର କରିଥିବା କେତେକ ସ୍ୱାସ୍ଥ୍ୟକର୍ମୀ ମିଡିଆ ସାମ୍ନାରେ ପ୍ରକାଶ କରିଛନ୍ତି। ଚାକିରି ସର୍ତ୍ତାବଳୀରେ 5ଟି ପଦୋନ୍ନତି ଅନ୍ୟ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ରଖିଥିବା ବେଳେ ସ୍ୱାସ୍ଥ୍ୟକର୍ମୀ ସେଥିରୁ ବଞ୍ଚିତ ହୋଇଛନ୍ତି। ସରକାର ଯଦିଓ ଏହାର ପୁନର୍ବିଚାର ନ କରନ୍ତି, ତେବେ ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ କରୋନା ଟିକା ନେବେ ନାହିଁ ବୋଲି ନିଜ ଜିଦ୍ରେ ଅଟଳ ଅଛନ୍ତି। ଲକଡାଉନ ସଟଡାଉନ ସମୟରେ ନିଜ ଜୀବନକୁ ବାଜି ଲଗାଇ ରୋଗୀ ସେବା କାର୍ଯ୍ୟ ଏହି କରୋନା ଯୋଦ୍ଧାମାନେ କରିଆସୁଛନ୍ତି। ଏଥର ମଧ୍ୟ କରୋନା ଟିକାଦାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣଙ୍କୁ ଟିକା ଦେବୁ, ମାତ୍ର ସରକାରଙ୍କ ପାତର ଅନ୍ତର ନୀତିର ପ୍ରତିବାଦ ସ୍ୱରୂପ ଆମ୍ଭେ ସ୍ୱାସ୍ଥ୍ୟକର୍ମୀମାନେ ନେବୁ ନାହିଁ ବୋଲି କହିଛନ୍ତି ମନୋରଞ୍ଜନ ଦାସ। ମଣିଜଙ୍ଗା ସିଏଚ୍ସିର ମଳୟ ତ୍ରିପାଠୀ, ଯଚିନ୍ଦ୍ର ନାୟକ, ବୀଣାପାଣି ଦାସ, ବାସନ୍ତୀ ଦେଇ, ନିହାରିକା ଭୋଳ, କବିତା ମହାପାତ୍ର, ବିଦ୍ୟୁତ ପ୍ରଭା ପଣ୍ଡା, ମୀନା କୁମାରୀ ପାତ୍ର, ସଞ୍ଜୁଲତା ରାଉତ, ବନମାଳୀ ତ୍ରିପାଠୀ, ରାଜେନ୍ଦ୍ର ସ୍ୱାଇଁ, ସୋନାଲି ରାୟ, କ୍ଷେତ୍ରମଣି ରାଉତ, ଅମିତାଭ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନିଜର ଦାବି ଉପସ୍ଥାପନ କରିଥିଲେ।
ବୈମାତୃକ ମନୋଭାବନା ଦେଖାଉଛନ୍ତି, ଯେଉଁଟାକି ଆମେ ଆମର ତାର ସମସ୍ତ ସରକାର ସମସ୍ତ କାମ କରିବା ସତ୍ତ୍ୱେ ସରକାର କିନ୍ତୁ ଆମ କଥା ଶୁଣୁନାହିଁ। ସରକାର ଯେତେବେଳେ ଯେଉଁ ଯୋଜନାକୁ ଲଞ୍ଚ କଲା, କ୍ଷେତ୍ର ମାନେ ଆମ ଫିଲ୍ଡ ଲେବୁଲରେ ସବୁ କାମ ଆମେ ଜୀବନ ମରଣ ସହ ସଂଗ୍ରାମ କରି କାମ କରିଛୁ।
ଆମର କହିବାର ଅଛି କ'ଣ, ଆମେ ଓଡ଼ିଶା ସରକାରଙ୍କ ପାଖରେ ମୁଁ ଆଜିକି 30 ବର୍ଷ ହେଲାଣି କାମ କରୁଛି। ଆମର ସମସ୍ତେ ମୋ ଠାରୁ ବି ଅଧିକା କାମ କଲେଣି। 20-25 ବର୍ଷ ହେଲାଣି କାମ କରିବା ପରେ ଆମର କ୍ୟାଡର ଏପର୍ଯ୍ୟନ୍ତ ଯାକେ ସରକାରଙ୍କ ଦ୍ୱାରା ଆମ କ୍ୟାଡର ନିର୍ଦ୍ଧାରିତ ହୋଇପାରୁନାହିଁ, ଯାହାଫଳରେ ଆମେମାନେ ପ୍ରମୋସନରୁ ବଞ୍ଚିତ ହେଉଛୁ। ଆଉ ନା ଉପରିସ୍ଥ ଗ୍ରେଡ଼କୁ ଯାଇପାରୁଛୁ, ନା ଆମର ଫାଇନାନ୍ସିଆଲ ବେନିଫିଟ୍।
ଅନ୍ୟମାନଙ୍କୁ ଦେବେ, କିନ୍ତୁ ଆପଣମାନେ ନେବେନି, କଳା ବ୍ୟାଜ୍ ଧାରଣ କରିବେ, ଏହାର କାରଣ କ'ଣ?
ଆମେ ତ କାର୍ଯ୍ୟରତରେ ଅଛୁ, ଆମେ ବି କାର୍ଯ୍ୟ କରି ଚାଲୁଛୁ, କାର୍ଯ୍ୟ କରିବୁ ମଧ୍ୟ, କିନ୍ତୁ ସରକାର ଆମ ପ୍ରତି କିଛି ମନୋଭାବ, ସଦୟ ମନୋଭାବ କିଛି ନାହିଁ କି ଆମକୁ ଠିକ୍ସେ ପ୍ରମୋସନ୍ ଯେ ପର୍ଯ୍ୟନ୍ତ।
ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ସହିତ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।